ସରକାରଙ୍କ କୋରନା ପରିଚାଳନା ପ୍ରହସନ। ଝାରସୁଗୁଡ଼ା, ଓଡ଼ିଶା ସରକାର ଗୋଟିଏ ପଟେ କୋରନା ପରିଚାଳନା ନେଇ ବାହାସ୍ଫୋଟ ମାରୁଥିବା ବେଳେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଚାଲିଛି କିପରି ଅବ୍ୟବସ୍ଥା। ଝାରସୁଗୁଡ଼ା ବେହେରମାଲର ଆଶ୍ରମ ବିଦ୍ୟାଳୟରେ ଏକ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ତିଆରି କରାଯାଇଛି। ଏହି ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀ ମଧ୍ୟ ଅଛନ୍ତି। ସେମାନଙ୍କ କୋରନା ଟେଷ୍ଟ କରିବା ପାଇଁ ଦିଆଯାଇଛି। ସେହି ସଙ୍ଗରୋଧ କେନ୍ଦ୍ରକୁ ପ୍ରତ୍ୟେକ ଦିନ ବାହାରୁ ଖାଦ୍ୟ ପଠାଯାଏ। ଦୃଷ୍ଟି ଆକର୍ଷଣ କରିବା ଜିନିଷ ଏହା ଯେ ସବୁବେଳେ ଅନ୍ତେବାସୀମାନଙ୍କ ବଳକା ଖାଦ୍ୟ ସବୁ ଆଣି ରାସ୍ତା ସାଇଡ୍‌ରେ ଢାଳି ଦିଆଯାଉଛି। ଫଳରେ ବୁଲା କୁକୁର, ଗାଈ ସେସବୁକୁ ଖାଇ ଏଣେତେଣେ ରାସ୍ତା ଉପରେ ପକାଉଛନ୍ତି। ଫଳରେ ସେହି ଅଇଁଠା ଖାଦ୍ୟର ଓ ବୁଲା କୁକୁର, ଗାଈମାନଙ୍କଠାରୁ ସଂକ୍ରମଣର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସଙ୍ଗରୋଧ କେନ୍ଦ୍ରର ସଫେଇ କର୍ମଚାରୀ ମଧ୍ୟ ବିନା ଗ୍ଲୋଭ୍‌ରେ କାମ କରୁଥିବା ଦେଖିବାକୁ ମିଳିଛି। ଏହି ଅସୁବିଧା ଯଦି ଏପରି ଭାବରେ ଚାଲେ, ତାହେଲେ ଝାରସୁଗୁଡ଼ାକୁ କେବଳ ଭଗବାନ ହିଁ ଭରସା ହୋଇପାରିବେ। ଝାରସୁଗୁଡ଼ାରୁ ଦେବୁନ ବକ୍ସିଙ୍କ ସହ ଜିଲ୍ଲା ପ୍ରତିନିଧି ସାର୍ଥକ ମୁନିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।